ସେ ବର୍ତ୍ତମାନ ଆମର ଇସ୍ରୋରେ ଫ୍ଲାଇଂ ଜୋନ୍ରେ ଅଛି ଜଣେ ସାଇଣ୍ଟିଷ୍ଟ ଭାବେ ଏବଂ ଜଣେ ମେକାନିକାଲ ଇଞ୍ଜିନିୟର ଭାବେ। ସେ ବର୍ତ୍ତମାନ ଫ୍ଲାଇଂ ଜୋନ୍ରେ 2009 ମସିହା ଅକ୍ଟୋବର ମାସରୁ କାର୍ଯ୍ୟ ସମ୍ପାଦନ କରିକି ଚାଲିଛନ୍ତି। 2000 ଅକ୍ଟୋବର ମସିହା ପାଖରୁ ଯେତେ ପ୍ରକାର ଯାନ ଗଲାଣି, ଆରି ତତ୍ତ୍ୱାବଧାନରେ ତଥା ଯିଏକି ଯାନଟା ଯେତେବେଳେ ଫ୍ଲାଇଂ ଜୋନ୍ରେ ଅଛି, ଯେତେବେଳେ ଯାନଟା ଯେତେବେଳେ ସମ୍ପୂର୍ଣ୍ଣ ହେଇକିରି ଯେତେବେଳେ ଆ ପାଖକୁ ଯେତେବେଳେ ଆସିବ, ଆର ଯେଉଁ 8-10 ଦିନ ଅବଗଣନା କରାଯିବ, ଏଥିରେ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ଏବଂ ଯାନକୁ ସୁରକ୍ଷା ରଖିବା ଏବଂ ତାର ରକ୍ଷଣାବେକ୍ଷଣ କରିବା ଏବଂ ତାର ହେଉଛି ରାତି ଦିନ 24 ଘଣ୍ଟା ସେଠି ଡ୍ୟୁଟି କରିକିରି ଯିଏକି ଭାରତ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଏବଂ ଯେମିତି ସଫଳ ହେବ, ଯେମିତି ତାକୁ ସେ ପାଳନ କରି କାମ କରିକି ସଫଳତା ବାଟରେ ବର୍ତ୍ତମାନ ଚନ୍ଦ୍ରଯାନ 3କୁ ସଫଳ ବାଟରେ ନେଇକିରି ଦକ୍ଷିଣ ମେରୁରେ ଅବତରଣ କରିକିରି ବର୍ତ୍ତମାନ ଭାରତ ପୃଥିବୀରେ ଏକ ନମ୍ବର ଦେଶ ଭାବରେ ପରିଗଣିତ ହେଉଛି। ତେଣୁ ଆମ ଭାରତୀୟ ବୈଜ୍ଞାନିକମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଆମର ଭାରତୀୟ ଟେକ୍ନୋଲୋଜି ପୃଥିବୀବାସୀ ବର୍ତ୍ତମାନ ଅନେଇ ବସିଛନ୍ତି, ଯିଏକି ସମସ୍ତେ ଭାରତୀୟ ଟେକ୍ନୋଲୋଜି ଉପରେ ବିଶ୍ୱାସ ରଖୁଛନ୍ତି, ଯିଏକି ଭାରତୀୟ ବୈଜ୍ଞାନିକମାନେ ଉନ୍ନତ ଧରଣର ଜ୍ଞାନ କୌଶଳରେ କରିକିରି ଦକ୍ଷିଣ ମେରୁରେ କୌଣସି ଦେଶ ଚନ୍ଦ୍ରଯାନ ଅବତରଣ କରିପାରିନଥିବାରୁ ବର୍ତ୍ତମାନ ଭାରତ ସେଠି ଅବତରଣ କରିଛି। ତେଣୁକରି ପୃଥିବୀବାସୀ ଭାରତୀୟ ବୈଜ୍ଞାନିକମାନଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ସେ ବର୍ତ୍ତମାନ ଆମର ଇସ୍ରୋରେ ଫ୍ଲାଇଂ ଜୋନ୍ରେ ଅଛି ଜଣେ ସାଇଣ୍ଟିଷ୍ଟ ଭାବେ ଏବଂ ଜଣେ ମେକାନିକାଲ ଇଞ୍ଜିନିୟର ଭାବେ। ସେ ବର୍ତ୍ତମାନ ଫ୍ଲାଇଂ ଜୋନ୍ରେ 2009 ମସିହା ଅକ୍ଟୋବର ମାସରୁ କାର୍ଯ୍ୟ ସମ୍ପାଦନ କରିକି ଚାଲିଛନ୍ତି। 2000 ଅକ୍ଟୋବର ମସିହା ପାଖରୁ ଯେତେ ପ୍ରକାର ଯାନ ଗଲାଣି, ଆରି ତତ୍ତ୍ୱାବଧାନରେ ତଥା ଯିଏକି ଯାନଟା ଯେତେବେଳେ ଫ୍ଲାଇଂ ଜୋନ୍ରେ ଅଛି, ଯେତେବେଳେ ଯାନଟା ଯେତେବେଳେ ସମ୍ପୂର୍ଣ୍ଣ ହେଇକିରି ଯେତେବେଳେ ଆ ପାଖକୁ ଯେତେବେଳେ ଆସିବ, ଆର ଯେଉଁ 8-10 ଦିନ ଅବଗଣନା କରାଯିବ, ଏଥିରେ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ଏବଂ ଯାନକୁ ସୁରକ୍ଷା ରଖିବା ଏବଂ ତାର ରକ୍ଷଣାବେକ୍ଷଣ କରିବା ଏବଂ ତାର ହେଉଛି ରାତି ଦିନ 24 ଘଣ୍ଟା ସେଠି ଡ୍ୟୁଟି କରିକିରି ଯିଏକି ଭାରତ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଏବଂ ଯେମିତି ସଫଳ ହେବ, ଯେମିତି ତାକୁ ସେ ପାଳନ କରି କାମ କରିକି ସଫଳତା ବାଟରେ ବର୍ତ୍ତମାନ ଚନ୍ଦ୍ରଯାନ 3କୁ ସଫଳ ବାଟରେ ନେଇକିରି ଦକ୍ଷିଣ ମେରୁରେ ଅବତରଣ କରିକିରି ବର୍ତ୍ତମାନ ଭାରତ ପୃଥିବୀରେ ଏକ ନମ୍ବର ଦେଶ ଭାବରେ ପରିଗଣିତ ହେଉଛି। ତେଣୁ ଆମ ଭାରତୀୟ ବୈଜ୍ଞାନିକମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଆମର ଭାରତୀୟ ଟେକ୍ନୋଲୋଜି ପୃଥିବୀବାସୀ ବର୍ତ୍ତମାନ ଅନେଇ ବସିଛନ୍ତି, ଯିଏକି ସମସ୍ତେ ଭାରତୀୟ ଟେକ୍ନୋଲୋଜି ଉପରେ ବିଶ୍ୱାସ ରଖୁଛନ୍ତି, ଯିଏକି ଭାରତୀୟ ବୈଜ୍ଞାନିକମାନେ ଉନ୍ନତ ଧରଣର ଜ୍ଞାନ କୌଶଳରେ କରିକିରି ଦକ୍ଷିଣ ମେରୁରେ କୌଣସି ଦେଶ ଚନ୍ଦ୍ରଯାନ ଅବତରଣ କରିପାରିନଥିବାରୁ ବର୍ତ୍ତମାନ ଭାରତ ସେଠି ଅବତରଣ କରିଛି। ତେଣୁକରି ପୃଥିବୀବାସୀ ଭାରତୀୟ ବୈଜ୍ଞାନିକମାନଙ୍କୁ ଶୁଭେଚ୍ଛା ଜଣାଉଛନ୍ତି।